ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ କୁମାର ସେନାପତି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସାହିତ୍ୟର କ୍ଲାସ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲୁ UGC NET syllabus ସମ୍ପର୍କରେ। ତେବେ ପ୍ରିପାରେସନ୍କୁ ଯେତେବେଳେ ଷ୍ଟାର୍ଟ କରୁଛୁ, ଆମେ ଗୋଟେ ଦୃଢ଼ ଆତ୍ମବିଶ୍ୱାସ ସହ ଆଗକୁ ଯିବାର ଅଛି, କାରଣ ସଫଳତା ଦିନକରେ ଆସେ ନାହିଁ, କିନ୍ତୁ ସଫଳତା ଗୋଟିଏ ଦିନ ନିଶ୍ଚିତ ଆସେ। ସେଥିପାଇଁ ମୁଁ ଶୁଭେଚ୍ଛା ସଦିଚ୍ଛା ଜଣାଇବି ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଅଳ୍ପ ଦିନ ପରେ UGC NET ପରୀକ୍ଷା, ପାଖାପାଖି ଆଉ ଗୋଟିଏ ସପ୍ତାହର ଅନ୍ତର ଆମ ହାତରେ। ସେଥିପାଇଁ ଆମେ ସିଲାବସ୍ ଭିତରକୁ ପ୍ରବେଶ ନ କରିକିରି କିଛି ଆପଣମାନଙ୍କୁ ସାହାଯ୍ୟ ହେଲା ଭଳି କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ତା ପୂର୍ବରୁ ଆପଣମାନେ ମୋତେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ମାନସ କୁମାର ସେନାପତି, ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବରେ, ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟରତ ଥିଲି। 5 ଥର UGC NET ପରୀକ୍ଷା କ୍ରାକ୍ କରିଛି, ନ୍ୟାସନାଲ୍ ଫେଲୋସିପ୍ ମଧ୍ୟ ଗ୍ରହଣ କରୁଛି, ଆଉ ଜଣେ PhD ଗବେଷକ ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ। ତେବେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ସମ୍ମୁଖକୁ ମଧ୍ୟ ମୁଁ ନେଇ ଆସିଛି। ସାରସ୍ୱତ ସ୍ୱୀକୃତି, ଯେଉଁ ଯେଉଁ ରଚନା ଗୁଡ଼ିକ ପାଇଁ ସବୁ ଲେଖକମାନେ, କବିମାନେ ତାଙ୍କର ସାରସ୍ୱତ ସମ୍ମାନ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରକୁ ଆଜି ଆମେ ନେଇଛୁ 2015 ପର୍ଯ୍ୟନ୍ତ। ଯଦିଓ 2025 ପର୍ଯ୍ୟନ୍ତ ଆମେ ଆସି ସାରିଲୁଣି ସମୟରେ, କିନ୍ତୁ 2015 ପର୍ଯ୍ୟନ୍ତ ମୁଁ ଏଇ ଭିଡ଼ିଓରେ ନେଇଛି। ଆସନ୍ତୁ ଆମେ ଦେଖିବା। ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସାରସ୍ୱତ କୃତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ପାଉଛନ୍ତି ଅମୃତର ସନ୍ତାନ ପାଇଁ 1955ରେ। ଅମୃତର ସନ୍ତାନ ପାଇଁ 1955ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି ଗୋପୀନାଥ ମହାନ୍ତି। ଆମେ କେମିତି ମନେ ରଖିବା? ଯଦି ସବୁଠୁ ସହଜ ଉପାୟ ହେଉଛି, ଯଦି ଛୋଟ ପିଲା ଯେମିତି ମନେ ରଖିଲା ଭଳି, ଅମୃତର ସନ୍ତାନ 1955, ଏମିତି ଆମେ ମନେ ରଖିପାରିବା। ଅମୃତର ସନ୍ତାନ 1955, ଏମିତି ଛୋଟ ପିଲା ଭଳି ଦୁଇ ଚାରି ଥର କହିଦେଲେ ଅମୃତର ସନ୍ତାନ 1955, ଗୋପୀନାଥ ମହାନ୍ତି ସର୍ବପ୍ରଥମେ ଯିଏକି ଓଡ଼ିଆ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରକୁ ଗ୍ରହଣ କରିଛନ୍ତି। ତାପରେ ଆସୁଛନ୍ତି କାହ୍ନୁଚରଣ ମହାନ୍ତି, ତାଙ୍କର ବଡ଼ ଭାଇ କାହ୍ନୁଚରଣ ମହାନ୍ତି କା ଉପନ୍ୟାସ ପାଇଁ 1958ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରୁଛନ୍ତି। ଦେଖନ୍ତୁ, କା କାହ୍ନୁ, କ କର ସମ୍ପର୍କ ରହୁଛି କା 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 କାହ୍ନୁଚରଣ ମହାନ୍ତି ଆଉ 1958। ତାହେଲେ ଦେଖନ୍ତୁ, ପ୍ରଥମେ ଯେଉଁ 55ରେ ପୁରସ୍କାର ପାଇଲେ ଗୋପୀନାଥ ମହାନ୍ତି, 56, 57 2 ବର୍ଷ ଯାକ ଓଡ଼ିଆକୁ ମିଳିନାହିଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ 58 ମସିହାକୁ ମିଳିଛି 2 ବର୍ଷ ପରେ। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ଉପନ୍ୟାସ ପାଇଁ 1955ରେ ପାଉଥିଲା ବେଳେ କାହ୍ନୁଚରଣ ମହାନ୍ତି ତାଙ୍କର ବଡ଼ ଭାଇ କା ଉପନ୍ୟାସ ପାଇଁ 1958ରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଆମେ ଦେଖିବା ଗୋଦାବରୀଶ ମିଶ୍ର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଜୀବନୀ ପାଇଁ ପାଉଛନ୍ତି 1961ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି ଗୋଦାବରୀଶ ମିଶ୍ର। ଦେଖନ୍ତୁ, ଏଇଠି ଆମକୁ ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ପ୍ରଥମେ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କହିଲେ ଆମେ ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନକୁ ଯେମିତି ବୁଝୁଛୁ, ସେଇଭଳି ଭାବରେ ପ୍ରଥମ ଆତ୍ମଜୀବନୀ କେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା କହିଲେ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଜୀବନୀଟି 1961 ମସିହାରେ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି, ଆମେ ତାକୁ ଗ୍ରହଣ କରୁଛୁ। ତାପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା 1962 ପାଇଁ 1963ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ଦେଖନ୍ତୁ, ଆମକୁ ମନେ ରଖିବା ପାଇଁ ସହଜ ହେବ। ସଚ୍ଚିଦାନନ୍ଦ ରାଉତରାୟ କବିତା 1962, ଗୋଟିଏ ବର୍ଷ ପରେ କବିତା 1962 ପାଇଁ 63ରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନିଶ୍ଚିତ ଭାବରେ ସହଜରେ ମନେ ରହିଯିବ। ତାପରେ ଆମେ ଆସିବା ନୀଳକଣ୍ଠ ଦାସଙ୍କ ପାଖକୁ। ତାହେଲେ ଏ ସହିତ ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା 1962 ପାଉଛି 1963 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ୟାକୁ ମନେ ରଖିବା ସହିତ ଏ କଥାକୁ ବି ମନେ ରଖନ୍ତୁ ଗୋଟେ ପ୍ରଶ୍ନକୁ ଯେ କବିତା ଭାବରେ, ମାନେ ପ୍ରଥମ କବିତା ବହି ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି, ସେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଯେମିତି ଉପନ୍ୟାସ କ୍ଷେତ୍ରରେ ଗୋପୀନାଥ ମହାନ୍ତି ପାଇଲେ ପ୍ରଥମ, ସେଇଭଳି ଗୋଦାବରୀଶ ମିଶ୍ର ପାଇଲେ ଜୀବନୀ ପାଇଁ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ ଜୀବନୀ ପାଇଁ ପ୍ରଥମେ ପାଇଲେ। ସେଇଭଳି ସଚ୍ଚିଦାନନ୍ଦ ରାଉତରାୟ କବିତା ପାଇଁ 1962ରେ ପ୍ରଥମ, କବିତା 1962 ପାଇଁ 1963ରେ ପାଉଛନ୍ତି ପ୍ରଥମ କରିକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କବିତା ପାଇଁ। ନୀଳକଣ୍ଠ ଦାସ ସେଇଭଳି ପାଉଛନ୍ତି ଆତ୍ମଜୀବନୀ ରଚନା ପାଇଁ, ଜୀବନୀ 1962ରେ, ସରି, 1964ରେ।
ନୀଳକଣ୍ଠ ଦାସ ପାଉଛନ୍ତି ଆତ୍ମଜୀବନୀ 1964ରେ। ବୈକୁଣ୍ଠନାଥ ପଟ୍ଟନାୟକ ପାଉଛନ୍ତି ଉତ୍ତରାୟଣ କବିତା ପାଇଁ 1965ରେ। ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା କବିତା ପାଇଁ ପାଉଛନ୍ତି 1966ରେ। ଏଠି ଦେଖନ୍ତୁ, ଗୋଟେ ମଜାଳିଆ ଭାବରେ ଆମେ ମନେ ରଖିପାରିବା। ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା, ବଙ୍କା ଓ ସିଧା ଦୁଇଟି ଛଅ ଅଛି। ଯଦି ଆମେ ଏଇ ଛଅ ଗୁଡ଼ାକୁ ଓଡ଼ିଆରେ ଲେଖିଥାନ୍ତେ ତାହେଲେ କେମିତି ହେଇଥାନ୍ତା? ଯଦି ଆମେ ଓଡ଼ିଆରେ ଲେଖିଥାନ୍ତୁ ତାହେଲେ କେମିତି ହେଇଥାନ୍ତା? ଛଅଟା ଏମିତି ହେଇଥାନ୍ତା କି ନାଇଁରେ? ଏମିତି ହେଇଥାନ୍ତା ଦୁଇଟି ଛଅ। 1966 ଯେତେବେଳେ ଏଇଭଳିଆ ଲେଖିଥାନ୍ତୁ, ତାହେଲେ ବଙ୍କା ଓ ସିଧା ଆମକୁ ଦୁଇଟି ବଙ୍କା ବଙ୍କା ଛଅ ମିଳିଯାଇଥାନ୍ତା। ତାହେଲେ ବଙ୍କା ଓ ସିଧା ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି କାହାର ନା, ବଙ୍କା ଓ ସିଧା କାହାର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି ରେ? ବଙ୍କା ଓ ସିଧା ହେଉଛନ୍ତି ଗୋଦାବରୀଶ ମହାପାତ୍ରଙ୍କର 1966ରେ। ସୂର୍ଯ୍ୟନାରାୟଣ ଦାସଙ୍କର ସେହିପରି ଓଡ଼ିଆ ସାହିତ୍ୟର ଇତିହାସ 1967 ସମାଲୋଚନା ପାଇଁ। ତାହେଲେ ଦେଖନ୍ତୁ, ଇଏ ବି ଗୋଟେ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ଅନେକ ଜଣ ଲେଖିଛନ୍ତି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ପ୍ରେମାନନ୍ଦ ମହାପାତ୍ର ଲେଖିଛନ୍ତି, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ସୁରେନ୍ଦ୍ର ମହାରଣା ଲେଖିଛନ୍ତି, ମାୟାଧର ମାନସିଂହ ଲେଖିଛନ୍ତି, ଏମାନେ ସବୁ ବେଣୁଧର ରାଉତ ଲେଖିଛନ୍ତି, କୃଷ୍ଣଚନ୍ଦ୍ର ପ୍ରଧାନ ସାର୍ ଲେଖିଛନ୍ତି। ଏମାନେ ସମସ୍ତେ ଲେଖିଥିଲେ ମଧ୍ୟ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସଟି 1967 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି, ଯେଉଁଟାକି ଚାରି ଭାଗରେ ବିଭକ୍ତ। ଆପଣମାନେ ଜାଣିଛନ୍ତି, ଚାରି ଭାଗରେ ବିଭକ୍ତ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଉପନ୍ୟାସ 1969 ମସିହାରେ ପାଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବିନୋଦ ଚନ୍ଦ୍ର ନାୟକଙ୍କର ସରୀସୃପ କବିତା ପାଉଛି 1970 ମସିହାରେ। ଦେଖନ୍ତୁ, 1970 ମନେ ରହିଯିବ। ବିନୋଦ ଚନ୍ଦ୍ର ନାୟକଙ୍କର ସରୀସୃପ, ସରୀସୃପ ମାନେ ସାପ, ସାପର ଏସବୁ ଆପଣଙ୍କୁ ମଜାଳିଆ ଟ୍ରିକ୍ସ ମୁଁ କହୁଛି ଯେ ମନେ ରଖିବା ପାଇଁ ନୁହେଁ ଯେ ଏ ପାଠ ନୁହେଁ, ପାଠକୁ ମନେ ରଖିବା ପାଇଁ ସହାୟକ କଥା। ସରୀସୃପ କବିତା, ସରୀସୃପର ଠିକଣା କେଉଁଠି ନା ଗର୍ତ୍ତ। ସାପ ତ ନିହାତି ଗାତରେ ଖୋଜିବ। ତେଣୁ 1970 ଯଦି ପ୍ରଥମ ଭାବରେ ଆପଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଯଦି ମନେ ନ ରହୁଛି, ଆପଣଙ୍କୁ ପ୍ରଥମେ ମନେ ପଡ଼ୁଛି ଯେ ଗୋଟେ ଗାତ କଥା ମନେ ପଡ଼ୁଛି, ସାପ, ସରୀସୃପ, ତାହେଲେ 70, 1970। ତା ପୂର୍ବରୁ 1969ରେ ନୀଳଶୈଳ। ନୀଳଶୈଳରେ ଯେଉଁ ଐକାର ରହିଛି, ଐକାରଟି ଭାବନ୍ତୁ ସେ ନ ବୋଲି, ଯେଉଁ ଉପରେ ଐ ଫଳାଟି ରହିଛି, ଉପରେ ଯେଉଁ ଶୈଳରେ ଏଇଭଳି ଯେଉଁ ରହୁଛି, ୟାକୁ ଭାବନ୍ତୁ ଇଏ ନ ବୋଲି, ତାହେଲେ 69 ବୋଲି ଆପଣ ମନେ ପକାଇ ପାରିବେ। 1969 ବୋଲି ନୀଳଶୈଳ ମନେ ପକାଇ ପାରିବେ ଆପଣ। ତାପରେ ବିନୋଦ ଚନ୍ଦ୍ର ନାୟକଙ୍କର ସରୀସୃପ କବିତା 1970 ନିଶ୍ଚିତ ଭାବରେ ମନେ ରହିଯିବ। ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ 1971 ହେଲା କି? ଅରଣ୍ୟ ଫସଲ 1971 ମନୋରଞ୍ଜନ ଦାସଙ୍କର, ଜାଣିଛନ୍ତି ସେଇଟା ଗୋଟେ ପ୍ରତୀକାତ୍ମକ ନାଟକ, ଯେଉଁଥିରେ ଛେଳି କଥା କୁହାଯାଇଛି, ଛେଳିର ମେ ମେ କଥା କୁହାଯାଇଛି, ଯୌନ କ୍ଷୁଧା କଥା କୁହାଯାଇଛି, ଯୌନ କ୍ଷୁଧାର ପ୍ରତୀକ। ଇଏ ବୋଧେ ବହୁତ ସୁନ୍ଦର ଭାବରେ ନାଟକଟି ରହିଛି। ତେଣୁ ସେ ମଧ୍ୟ 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ମନୋଜ ଦାସଙ୍କର କଥା ଓ କାହାଣୀ ଗଳ୍ପ, ଏଇଠୁ ଦେଖନ୍ତୁ, ଏଇଠୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରେ। ପ୍ରଥମ ଗଳ୍ପ ଭାବରେ ମନୋଜ ଦାସଙ୍କର କଥା ଓ କାହାଣୀ ଗଳ୍ପ 1972 ମସିହାରେ ପାଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେଭଳି ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ, ସମୁଦ୍ର ସ୍ନାନ କବିତା, ସମୁଦ୍ରରେ କେତେ ଥର ସ୍ନାନ କରିବେ ନା 73 ଥର। 1973 ମସିହାରେ ସମୁଦ୍ର ସ୍ନାନ କବିତା ପାଇଁ ଗୁରୁପ୍ରସାଦ ମହାନ୍ତିଙ୍କର ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ଗ୍ରହଣ କରୁଛନ୍ତି। ଗୁରୁପ୍ରସାଦ ମହାନ୍ତି, ଗୁରୁ କହିଲେ ସମୁଦ୍ରରୁ 73 ଥର ସ୍ନାନ କରି ଆସ। ସୀତାକାନ୍ତ ମହାପାତ୍ରଙ୍କର ଶବ୍ଦର ଆକାଶ 1974ରେ କବିତା ପୁସ୍ତକ ପାଇଁ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ରାଧାମୋହନ ଗଡ଼ନାୟକଙ୍କର ସୂର୍ଯ୍ୟ ଓ ଅନ୍ଧକାର, ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ 1975 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କିଶୋରୀ ଚରଣ ଦାସ ଠାକୁର ଘର ଗଳ୍ପ ପାଇଁ ପାଉଛନ୍ତି 1976 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କାଳୀଚରଣ ପଟ୍ଟନାୟକ ପାଉଛନ୍ତି କୁମ୍ଭାର ଚକ ଜୀବନୀ ପାଇଁ 1977। ଏ କୁମ୍ଭାର ଚକକୁ ମଧ୍ୟ ଆପଣ ସେଇଭଳିଆ ମନେ ରଖିପାରିବେ। କୁମ୍ଭାର ଚକ, କୁମ୍ଭାର ଚକ କେତେ ମସିହା ନା 1977, 1977, ବୁଝିପାରୁଛନ୍ତି? ତାହେଲେ ଯେଉଁ ଏଇ 7 ହେଲା, ଇଏକୁ ଭାବି ଦିଅନ୍ତୁ ଗୋଟେ କୁମ୍ଭାର ଚକ ବୋଲି, 77।
କୁମ୍ଭାର ଚକ ଜୀବନୀ ପାଇଁ 1977 ମସିହାରେ ପାଉଛନ୍ତି କାଳୀଚରଣ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ତାପରେ ରମାକାନ୍ତ ରଥ ପାଉଛନ୍ତି ସପ୍ତମ ଋତୁ କାବ୍ୟ ପାଇଁ 1978। ଯେମିତି ଆପଣ ମନେ ରଖିଥିଲେ 1962 କବିତା ସଂକଳନ ପାଇଁ ସଚି ରାଉତରାୟ 1963ରେ ପାଉଛନ୍ତି, ସେଇଭଳିଆ ମନେ ରଖନ୍ତୁ ସପ୍ତମ ଋତୁ ପାଇଁ 1978ରେ। ସପ୍ତମ ଋତୁ ମାନେ 7, 7 ପରେ 8, 1978 ମସିହାରେ ରମାକାନ୍ତ ରଥ ସପ୍ତମ ଋତୁ କାବ୍ୟ ପାଇଁ ଯେଉଁ ଦୀର୍ଘ କାବ୍ୟ ରହିଛି ତା ପାଇଁ ପାଉଛନ୍ତି 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏଇଠି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ରଖିବି, ମୃତ୍ୟୁ ଲୋକରେ ଋତୁ ସପ୍ତମ ଏଇ ଯେଉଁ ସମାଲୋଚନା ପୁସ୍ତକଟି କିଏ ଲେଖିଛନ୍ତି? ଯଦି ଆପଣମାନେ ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। କୁଞ୍ଜବିହାରୀ ଦାସଙ୍କ ପାଖକୁ ଆସିବା। ତାପରେ ଆମେ କୁଞ୍ଜବିହାରୀ ଦାସ ପାଉଛନ୍ତି ମୋ କାହାଣୀ ଜୀବନୀ ପାଇଁ 1979 ମସିହାରେ ପାଉଛନ୍ତି, 79, 1979ରେ ପାଉଛନ୍ତି ମୋ କାହାଣୀ ଜୀବନୀ ପାଇଁ କୁଞ୍ଜବିହାରୀ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ସେଭଳିଆ ଅନନ୍ତ ପଟ୍ଟନାୟକ ପାଉଛନ୍ତି ଅବାନ୍ତର। ଅନନ୍ତରେ ଦେଖନ୍ତୁ ଦନ୍ତେ ନରେ ତ ଅଛି, ଅବାନ୍ତରରେ ବି ଦନ୍ତେ ନରେ ତ ଅଛି। ଅନନ୍ତ ପଟ୍ଟନାୟକ ଅବାନ୍ତର କାବ୍ୟ ପାଇଁ ପାଉଛନ୍ତି 1980 ମସିହାରେ। ତେଣୁ 1980 ମସିହାରେ ଅନନ୍ତ ପଟ୍ଟନାୟକ ଅବାନ୍ତର କାବ୍ୟ ପାଇଁ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେଭଳିଆ ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି ଗଳ୍ପ ପାଇଁ 1981 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି, ଓ ଅଖିଳ, ଓ ଅନ୍ଧଗଳି ଅଖିଳ ମୋହନ ପଟ୍ଟନାୟକ ଗଳ୍ପ ପାଇଁ 1981ରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେଭଳିଆ ଗୋପାଳ ଛୋଟରାୟ ପାଉଛନ୍ତି ହାସ୍ୟରସର ନାଟକ। ଏଇଠି ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ମୁଁ ରଖିବି ଯେ ଗୋପାଳ ଛୋଟରାୟଙ୍କର ପୁଅ ମଧ୍ୟ ଜଣେ ସୁସାହିତ୍ୟିକ। ଯଦି ଆପଣ ତାଙ୍କର ନାଁ ଜାଣିଥାନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ 1982 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ହରେକୃଷ୍ଣ ମହତାବ ଗାଁ ମଜଲିସର ତୃତୀୟ ଭାଗ ପାଇଁ 1983 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦେଖନ୍ତୁ, ଆପଣଙ୍କୁ ମନେ ରଖିବା ପାଇଁ ବହୁତ ସହଜ ହେବ। ଉତ୍କଳ କେଶରୀ ବୋଲି କୁହାଯାଏ ହରେକୃଷ୍ଣ ମହତାବଙ୍କୁ। ହରେକୃଷ୍ଣ ମହତାବ ଗାଁ ମଜଲିସର ତୃତୀୟ ଭାଗ ପାଇଁ, ସେ ଯେଉଁ ତୃତୀୟ ଖଣ୍ଡ ପାଇଁ ପାଉଛନ୍ତି 1983 ମସିହାରେ। ତେଣୁ ଏଠି ବି 3 ରହିଛି, ସେଠି ବି 3 ରହିଛି। ହରେକୃଷ୍ଣ ମହତାବ ଗାଁ ମଜଲିସ ତୃତୀୟ ଭାଗ ପାଇଁ 1983 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେହିପରି ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ 1984 ମସିହାରେ ପାଉଛନ୍ତି ଏକ ଗଳ୍ପ ସଂକଳନ। ମହାପାତ୍ର ନୀଳମଣି ସାହୁଙ୍କର ଅଭିଶପ୍ତ ଗନ୍ଧର୍ବ 1984 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେଭଳି ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ କାବ୍ୟ ପାଇଁ 1985 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସୌଭାଗ୍ୟ କୁମାର ମିଶ୍ର ଦ୍ୱାସପର୍ଣ୍ଣା କାବ୍ୟ ପାଇଁ ପାଉଛନ୍ତି 1986 ମସିହାରେ। ଦ୍ୱାସପର୍ଣ୍ଣା ସୌଭାଗ୍ୟ କୁମାର ମିଶ୍ରଙ୍କର 1986 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କାବ୍ୟ। ଦେଖନ୍ତୁ, ଏଇସବୁ ଯେଉଁ ଗୁଡ଼ାକ ଆପଣମାନେ ସାରସ୍ୱତ ସ୍ୱୀକୃତି ଗୁଡ଼ିକୁ ମନେ ରଖୁଛନ୍ତି, ଏଥିରେ ଆପଣଙ୍କର କ'ଣ ଲାଭ ହେବ ନା ଆପଣ ଗୋଟିଏ ଲେଖକର ଆଟଲିଷ୍ଟ ଗୋଟିଏ ଲେଖା ଆପଣ ଜାଣୁଛନ୍ତି। ଯଦି କେତେବେଳେ କୌଣସି ସାକ୍ଷାତକାରରେ ଆପଣଙ୍କୁ ପଚରାଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନର, ମାନେ ଗୋଟିଏ ଲେଖକର ଗୋଟିଏ ଲେଖା ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ତାପରେ ଭାଗ୍ୟବଶତଃ ପରୀକ୍ଷାରେ ମଧ୍ୟ ସେଇଭଳି ସାରସ୍ୱତ ସ୍ୱୀକୃତି ପ୍ରାପ୍ତ ଲେଖା ଗୁଡ଼ିକରୁ ହିଁ ଅଧିକ ପ୍ରଶ୍ନ ଆସିଥାଏ। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆଉ ସରସ୍ୱତୀ ସମ୍ମାନ, ମୂର୍ତ୍ତିଦେବୀ ସମ୍ମାନ, ଏସବୁ ଜ୍ଞାନପୀଠ ପୁରସ୍କାର। ମୁଁ ଆଗାମୀ ସମୟରେ ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ମଧ୍ୟ ବନେଇକି ନେଇକରି ଆସିବି। ତାପରେ ଦେଖିବା ଆମେ ବର୍ତ୍ତମାନ ନିତ୍ୟାନନ୍ଦ ମହାପାତ୍ର ଘରଡିହ ଉପନ୍ୟାସ ପାଇଁ 1987 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 1987 ମସିହାରେ ଗ୍ରହଣ କରୁଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନିତ୍ୟାନନ୍ଦ ମହାପାତ୍ର ଘରଡିହ ଉପନ୍ୟାସ। ସୌରୀନ୍ଦ୍ର ବାରିକ ଆକାଶ ପରି ନିବିଡ଼ କବିତା ପାଇଁ ପାଉଛନ୍ତି 1988 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦେଖନ୍ତୁ, ଆକାଶ ପରି ନିବିଡ଼, 88, 8 8, ପୁରା ନିବିଡ଼ ହେଇକିରି ରହିଛନ୍ତି, ଆକାଶ ପରି ନିବିଡ଼। ଟିକେ ଟିକେ ରହିଯାଅ, ଆରେ ବାବୁ ଟିକେ ରହରେ, ଦେଲୁ ସାରିଦେଲୁ, ଭିଡ଼ିଓଟା ରେକର୍ଡ଼ିଂ ଚାଲିଛି, ଧଡ଼ ଧଡ଼ କରି କିଛିଟା କମ। ଠିକ୍ ଅଛି, ଆମେ ଦେଖୁଥିଲେ ନିତ୍ୟାନନ୍ଦ ମହାପାତ୍ରଙ୍କର ଘରଡିହ ଉପନ୍ୟାସ 1987 ମସିହାରେ ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିବ, ନିତ୍ୟାନନ୍ଦ ମହାପାତ୍ର କେଉଁ ସାରସ୍ୱତ ସ୍ରଷ୍ଟା, ଜଣେ ବିଶିଷ୍ଟ ସ୍ରଷ୍ଟାଙ୍କର ପୁତ୍ର? ଆପଣମାନେ ଯଦି ଜାଣିଥିବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ।
ସୌରୀନ୍ଦ୍ରୀ ବାରିଙ୍କର ଆକାଶ ପରି ନିବିଡ଼ କବିତା 1988 ମସିହାରେ, 88 ନିବିଡ଼ତା କଥା କହୁଥିଲି, 88 8/8/1988। ଭାନୁଜୀ ରାଓଙ୍କର ନଈ ଆରପାରି କବିତା 1989 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ବୀଣାପାଣି ମହାନ୍ତିଙ୍କର ପାଟଦେଇ ଗଳ୍ପ ଯେଉଁଟାକି 1990 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଜଗନ୍ନାଥ ପ୍ରସାଦ ଦାସଙ୍କର ଆହ୍ନିକ କବିତା 1991 ମସିହାରେ ପାଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ରବି ପଟ୍ଟନାୟକଙ୍କର ବିଚିତ୍ର ବର୍ଣ୍ଣା ଗଳ୍ପ 1992 ମସିହାରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚଳନ୍ତି ଠାକୁର ଗଳ୍ପ 1993 ମସିହାରେ ଗଳ୍ପ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ଗୁରୁଚରଣ ପଟ୍ଟନାୟକ କହୁଛନ୍ତି ଜଗତ ଦର୍ଶନରେ ଜଗନ୍ନାଥ। ତେଣୁ ଗୁରୁ କହୁଛନ୍ତି, ଗୁରୁଚରଣ ପଟ୍ଟନାୟକ କହୁଛନ୍ତି ଜଗତ ଦର୍ଶନରେ ଜଗନ୍ନାଥ 1994 ପ୍ରବନ୍ଧ ପାଇଁ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ପାଉଛନ୍ତି କାବ୍ୟଶିଳ୍ପୀ ଗଙ୍ଗାଧର ସମାଲୋଚନା ପାଇଁ 1995 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସତ୍ୟନାରାୟଣ ରାଜଗୁରୁ ପାଉଛନ୍ତି ମୋ ଜୀବନ ସଂଗ୍ରାମ ପାଇଁ 1996 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ। ଦେଖନ୍ତୁ, ରାଜଗୁରୁ ପାଉଛନ୍ତି ମୋ ଜୀବନ ସଂଗ୍ରାମ ପାଇଁ 1996 ମସିହାରେ ଜୀବନୀ ରଚନା ପାଇଁ। ଚନ୍ଦ୍ରଶେଖର ରଥ ପାଉଛନ୍ତି ସବୁଠାରୁ ଦୀର୍ଘ ରାତି ଗଳ୍ପ ପାଇଁ 1997। ଚିତ୍ତରଞ୍ଜନ ଦାସ ପାଉଛନ୍ତି ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ ପାଇଁ 1998 ମସିହାରେ। ହରପ୍ରସାଦ ଦାସ ପାଉଛନ୍ତି ଗର୍ଭଗୃହ କବିତା ପାଇଁ 1999 ମସିହାରେ ଗର୍ଭଗୃହ। ପ୍ରତିଭା ରାୟ ପାଉଛନ୍ତି ଉଲ୍ଲଙ୍ଘନ ଗଳ୍ପ ପାଇଁ 2000 ମସିହାରେ। ତାହେଲେ ଦେଖନ୍ତୁ, ଯଦି 99 ମସିହାରେ ଜଣେ ଗର୍ଭଗୃହରେ ରହେ, ହର ମାନେ ଧରନ୍ତୁ ହରପ୍ରସାଦ ଦାସ ଯଦି ଗର୍ଭଗୃହରେ ରହନ୍ତି କବିତା 1999ରେ, ପ୍ରତିଭା ରାୟ ଆସୁଛନ୍ତି ଉଲ୍ଲଙ୍ଘନ। ପ୍ରତିଭା ରାୟଙ୍କୁ ଆପଣମାନେ ଜାଣିଥିବେ, ତାଙ୍କର ସବୁ ଅନ୍ୟାନ୍ୟ କୃତି ଗୁଡ଼ିକ ରହିଛି, ବିଶିଷ୍ଟ କୃତି, ସବୁଠାରୁ ଅଧିକ ବିକ୍ରି ହେଇଥିବା, ଅଧିକ ଭାଷାରେ ଅନୁବାଦ ହେଇଥିବା ପୁସ୍ତକ ଆପଣମାନେ ଜାଣିଛନ୍ତି ଯାଜ୍ଞସେନୀକୁ। ସେଇ ପ୍ରତିଭା ରାୟଙ୍କର ଉଲ୍ଲଙ୍ଘନ ଗଳ୍ପ ପାଉଛି 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରତିଭା ଶତପଥୀ ପାଉଛନ୍ତି ତନ୍ମୟ ଧୂଳି, ତନ୍ମୟ ଧୂଳି କବିତା 2001 ପାଇଁ, 2001ରେ। ଦେଖନ୍ତୁ, ଯଦି ଗର୍ଭଗୃହରେ ଜଣେ 99ରେ ରହେ, 2000ରେ ସିଏ ଉଲ୍ଲଙ୍ଘନ କରିବ। 2000ରେ ଉଲ୍ଲଙ୍ଘନ କରି 2001ରେ ତନ୍ମୟ ଧୂଳି ଅର୍ଥାତ୍ ଧୂଳିକୁ ସେ ସ୍ପର୍ଶ କରିବ କବିତା ପାଇଁ। ଏଇଭଳି ଭାବରେ ଆପଣମାନେ ମନକୁ କିଛି ମାଧ୍ୟମ ଦେଇକରି ମନେ ରଖିପାରିବେ। ନହେଲେ ଯଦି ଯେଉଁମାନେ ଘୋଷିକିରି ମନେ ରଖିପାରୁଛନ୍ତି, ଘୋଷିକି କେତେ ବା ମନେ ରଖିହେବ? ଆମ ଓଡ଼ିଆ ସାହିତ୍ୟର ପାଠ ତ ସମୁଦ୍ର ଭଳି, ଆମେ କେତେ ବା ମୁଖସ୍ଥ କରିକିରି ଆଉ ରଖିପାରିବା? ତେଣୁ ବିଭିନ୍ନ ଟ୍ରିକ୍ ମାଧ୍ୟମରେ ଯଦି କିଛି କିଛି ଆମେ ମନେ ରଖୁଥିବା, ତାହେଲେ ଆମର ସାପ ମରିବ ବାଡ଼ି ଭାଙ୍ଗିବନି, ନୁହେଁ କି? ତେଣୁ ପ୍ରତିଭା ରାୟ ଉଲ୍ଲଙ୍ଘନ ଗଳ୍ପ ପାଇଁ 2000, ପ୍ରତିଭା ଶତପଥୀ ତନ୍ମୟ ଧୂଳି କବିତା ପାଇଁ 2001ରେ, ଜାନକୀ ବଲ୍ଲଭ ପଟ୍ଟନାୟକ ଅନୁବାଦ ପାଇଁ ବଙ୍କିମଚନ୍ଦ୍ରଙ୍କ ଉପନ୍ୟାସ ପାଇଁ, ବଙ୍କିମଚନ୍ଦ୍ରଙ୍କ ଉପନ୍ୟାସ, ଚନ୍ଦ୍ର ଉପନ୍ୟାସ ଅନୁବାଦ ପାଇଁ 2002 ମସିହାରେ, ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ପାଇଁ 2002 ମସିହାରେ, ନୃସିଂହ ତ୍ରିପାଠୀ ଅନୁବାଦକ ଭାବରେ 2002 ମସିହାରେ, ଯତୀନ୍ଦ୍ର ମୋହନ ମହାନ୍ତି ସୂର୍ଯ୍ୟସ୍ନାତ ପ୍ରବନ୍ଧ ପାଇଁ 2003 ମସିହାରେ, ପ୍ରଫୁଲ୍ଲ କୁମାର ମହାନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭଗବତ ଗୀତା ପ୍ରବନ୍ଧ ପାଇଁ 2004 ମସିହାରେ, ରାମଚନ୍ଦ୍ର ବେହେରା ଗୋପପୁର ଗଳ୍ପ ପାଇଁ 2005 ମସିହାରେ, ବଂଶୀଧର ଷଡ଼ଙ୍ଗୀ ସ୍ୱରଲୟ କାବ୍ୟ ପାଇଁ 2006 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦୀପକ ମିଶ୍ର ମୁଖ ସଂହିତା କାବ୍ୟ ପାଇଁ 2007 ମସିହାରେ, ପ୍ରମୋଦ କୁମାର ମହାନ୍ତି ଅସରନ୍ତି ଅଣସର କାବ୍ୟ ପାଇଁ 2008 ମସିହାରେ, ଫନୀ ମହାନ୍ତି ମୃଗୟା କାବ୍ୟ ପାଇଁ 2009 ମସିହାରେ, ପଠାଣି ପଟ୍ଟନାୟକ ଜୀବନର ଚଲାପଥେ ଆତ୍ମଜୀବନୀ ପାଇଁ 2010 ମସିହାରେ, କଳ୍ପନା କୁମାରୀ ଦେବୀ ଅଚିହ୍ନା ବାସଭୂମି ଉପନ୍ୟାସ ପାଇଁ 2011 ମସିହାରେ, ଗୌରହରି ଦାସ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ 2012 ମସିହାରେ। ସେଇଭଳି ବିଜୟ ମିଶ୍ର ବାନପ୍ରସ୍ଥ ନାଟକ ପାଇଁ, ବିଜୟ ମିଶ୍ର ବାନପ୍ରସ୍ଥ ନାଟକ ପାଇଁ 2013 ମସିହାରେ, ଗୋପାଳକୃଷ୍ଣ ରଥ ବିପୁଳ ଦିଗନ୍ତ କାବ୍ୟ ପାଇଁ 2014 ମସିହାରେ, ବିଭୂତି ପଟ୍ଟନାୟକ ମହିଷାସୁରର ମୁହଁ ଗଳ୍ପ ପାଇଁ 2015 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରୁଛନ୍ତି। ଶକୁନ୍ତଳା ବଳିୟାର ସିଂ କାବେରୀ ଭଳି ଝିଅଟିଏ ଅନୁବାଦ ରଚନା ପାଇଁ 2015 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କଥା ଥିଲା 2015 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରର ଗୋଟେ ତାଲିକା ଆପଣମାନଙ୍କ ଆଗରେ ମୁଁ ଦେଉଛି, ଆପଣମାନଙ୍କୁ ମନେ ରଖିବା ପାଇଁ ସହଜ ହେବ।
2015ରୁ 2025 ମସିହା ମଧ୍ୟରେ ଯେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଗ୍ରହଣ କରିଛନ୍ତି, ସେମାନଙ୍କର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆଲୋଚନା କରିବି। ଯଦି ଆପଣମାନେ ଜାଣିଛନ୍ତି 2015ରୁ 25 ମଧ୍ୟରେ କେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତାକୁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଏକ ନୂତନ କାର୍ଯ୍ୟକ୍ରମ, ଯେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ମୁଁ ସେଇଭଳି ପୁସ୍ତକ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଗୋଟିଏ ପୁସ୍ତକ ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆଜି ମୋ ହାତରେ ଯେଉଁଟା ରହିଛି ଦ୍ୱାସପର୍ଣ୍ଣା, ସୌଭାଗ୍ୟ କୁମାର ମିଶ୍ରଙ୍କର। ଦେଖନ୍ତୁ କିଭଳି ପ୍ରତୀକାତ୍ମକ ଚିତ୍ର ରହିଛି। ଦୁଇଟି ପକ୍ଷୀ ଅଛନ୍ତି, ଗୋଟେ ଶ୍ଵେତ ରଙ୍ଗର, ଗୋଟେ କୃଷ୍ଣବର୍ଣ୍ଣର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବିତା ସଂକଳନ। ଆଜି ଯାହା କହିବି, ଭୁଲ କହିବି କି ଠିକ୍ କହିବି, କ'ଣ ଯାଏ ଆସେ ସେଥିରେ? ଆମେ ଭାସୁଛେ ମୁହାଣରେ, ମିଠା ପାଣିରେ ନା ଲୁଣି ପାଣିରେ। ଆଖି ଝଲସି ଯାଉଛି ଏମିତି ଅମର୍ତ୍ତ୍ୟ ଆଲୁଅରେ ଯେ ବଂଶୀତାନ କି ଉଦ୍ଜାନ ବୋମା ବିସ୍ଫୋରଣର ଶବ୍ଦ ପାଇଁ କାନ ନାହିଁ ଆମର, ବାହୁ ନାହିଁ ପରସ୍ପର ଛନ୍ଦି ହୋଇଯିବାକୁ। ଧନ୍ୟବାଦ। ଏ କବିତା ଥିଲା ସୌଭାଗ୍ୟ କୁମାର ମିଶ୍ରଙ୍କର ଏଇ ଦ୍ୱାସପର୍ଣ୍ଣା କବିତା ସଂକଳନରୁ କିଛି ଅଂଶ। ତେବେ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗୁଥିବ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଅନ୍ୟାନ୍ୟ କେଉଁ ସମ୍ପର୍କରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଏବଂ ଭିଡ଼ିଓ କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।